ମିଳୁନି ସିଗନାଲ, କନ୍ଦାଉଛି ନେଟୱର୍କ। ସିଗନାଲ ପାଇଁ କିଏ ଗଛ ତଳେ ବସୁଛି ତ କିଏ ଗାଁ ମୁଣ୍ଡରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଦେଖିବାକୁ ମିଳିଛି ଡିଜିଟାଲ ଇଣ୍ଡିଆର ବିକଳ ଚିତ୍ର। ଛେଣ୍ଡିପଦା ବ୍ଲକ କତଡ଼ା ପଞ୍ଚାୟତର ବକଳା, ନୂଆ ବକଳା ଏବଂ ପିତାଚାରୀ ଗାଁରେ ଲୋକଙ୍କୁ ମିଳୁନି ମୋବାଇଲ ସେବା। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ନେବାକୁ ଆମ୍ବୁଲାନ୍ସ ଡାକି ପାରୁନାହାନ୍ତି କି ନିଆଁ ଲାଗିଲେ ଦମକଳ କେନ୍ଦ୍ରକୁ ଫୋନ୍ ବି କରିପାରୁନାହାନ୍ତି।
ବହୁତ ପ୍ରୋବ୍ଲେମ୍, ଟାୱାର ପାଇଁ ବହୁତ ଅସୁବିଧା। ଘରୁ ବାହାରିଲେ ଜରପଡ଼ା ଗଲେ OTP ଦେଉଛୁ, ମୋବାଇଲ କିଛି ଭଲ ମନ୍ଦ ଜାଣିପାରୁନୁ। ସରକାର ନିହାତି ଜାଣିବା ଦରକାର ଯେ ଆମେ ଏତେ ଭୋଟ ନେଉଛୁ, ଏତେ କିଛି ପାଉଛୁ, ତାକୁ ଗୋଟେ ବେନିଫିଟ୍ ପାଉଛୁ, ସେ ଲୋକ ଚଳୁଛନ୍ତି କେମିତି? ଟାୱାର ତ ନାହିଁ, ନେଟୱାର୍କ ନାହିଁ, ସେ ଚଳିବେ କେମିତି ଏଠି?
ପାଣି 7 ବର୍ଷ ହେଲାଣି ଏଠି ପାଇପ୍ ପଡ଼ିଲାଣି, ପାଣିବାଲା ପାଣି ଦଉନି। ତାପରେ ଆମ ଦେହ ପା ଖରାପ ହେଲେ ଆମେ କୋଉଠି ଉଞ୍ଚ ଜାଗାକୁ ଗଲେ ଯାଇ ଟାୱାର ଆଣୁ ପାଇବୁଛୁ, ଆଉ ନହେଲେ ପାଇପାରୁନୁ।
କତଡ଼ା ପଞ୍ଚାୟତରେ 300ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ହେଲେ ଆଜି ଯାଏ ଗାଁକୁ ମୋବାଇଲ ସେବା ପହଞ୍ଚି ପାରିନାହିଁ। ଖାଲି ଏତିକି ନୁହେଁ, ଗାଁକୁ ପାନୀୟ ଜଳ ଯୋଗାଣ ବି ହୋଇନି। ନାଁକୁ ମାତ୍ର ସରକାରଙ୍କ ପକ୍ଷରୁ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଛି, ହେଲେ ଦିନେ ହେଲେ ସେଥିରୁ ପାଣି ମୁନ୍ଦାଏ ବି ବାହାରି ପାରୁନାହିଁ। ଏନେଇ ଗ୍ରାମବାସୀ ଅନେକ ଥର ବ୍ଲକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଲେଣି, ହେଲେ ସମସ୍ୟା ପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ଆଉ ଆମର ତ ପାହାଡ଼ିଆ ଏରିଆ, ଆଉ ପାଣି ତ ବହୁତ ଟିକେ ସର୍ଟ ହେଉଛି। ପାଣି ତ ନଳକୂଅ ଗୋଟିଏ, ଆଉ ପାଇପ୍ ଆସିଛି, ପାଣି ନାହିଁ। ଆଉ ମଧ୍ୟ ଗାଁରେ ବି ମୋବାଇଲ ଟାୱାର ନାହିଁ। ମୋବାଇଲ ଟାୱାରଟା ହେଇଥିଲେ ଭଲ ହେଇତା।
ଆମ ଗାଁର ସମସ୍ୟା ସାରେ ମୋବାଇଲ ଟାୱାର ଆଉ ପାଣି। ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ପାଣି ଏ ବର୍ଷ 3 ବର୍ଷ ହେଲାଣି ପାଇପ୍ ପୋତି ପୋତି ନେଇକରି ପାଣି ଛାଡ଼ିଲେନି। ଆମ ଏଠିକି ପାଣି ଟୋଟାଲ ପହଞ୍ଚୁନି, ଆମ ଭାରି ଅସୁବିଧା ପାଣିରେ।
ସରକାର କେବେ ଲୋକଙ୍କ ଗୁହାରି ଶୁଣିବେ, ଗାଁରେ ମୋବାଇଲ ଟାୱାର ବସାଇବେ, ତାକୁ ହିଁ ଅପେକ୍ଷା।
ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାରେ ଫେଲ୍ ମାରିଛି ଡିଜିଟାଲ ଇଣ୍ଡିଆ। ଗାଁରେ ମୋବାଇଲ ଟାୱାର ନଥିବାରୁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି ଛେଣ୍ଡିପଦା ବ୍ଲକର ବକଳା ଓ ନୂଆ ବକଳାର ଗ୍ରାମବାସୀ। ତେବେ ଗାଁରେ କେବେ ବସିବ ମୋବାଇଲ ଟାୱାର, ଲୋକେ ପାଇବେ ଜରୁରୀ ସେବା, ତାକୁ ଦେଖିବାକୁ ବାକି ରହିଲା। ଛେଣ୍ଡିପଦାରୁ ଅଜିତ ଧଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।